ବଳ ଗୋଟାଇଲେଣି ସଞ୍ଜୟ। ଦଳରେ ସଞ୍ଜୟଙ୍କ ସର୍ତ୍ତ ନ ରହିଲେ ବିକଳ୍ପ ବ୍ୟବସ୍ଥା କରିବେ, ସେଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଖାଲି ସମୟକୁ ଅପେକ୍ଷା କରିଛନ୍ତି। ଠିକ୍ ସମୟ ଦେଖି ବିଜେଡିକୁ ପାନେ ଦେବେ। ସଞ୍ଜୟ ବିଜେଡିରେ ଯେ ଅସନ୍ତୁଷ୍ଟ, ଏକଥା ଆଉ କାହାକୁ ଅଛପା ନାହିଁ। ସଞ୍ଜୟଙ୍କ ମାନଭଞ୍ଜନ ପାଇଁ ବିଜେଡି ଯେତେ ଉଦ୍ୟମ କଲେ ବି ସବୁ ଫେଲ୍ ମାରୁଛି। ଏପରିକି ସଞ୍ଜୟ ରଖିଥିବା ସର୍ତ୍ତରେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କାଳେ ରାଜି ନୁହନ୍ତି। ସେଥିପାଇଁ ସଞ୍ଜୟ ବି ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରସ୍ତୁତ ହେଲେଣି। ଯଦି ସଞ୍ଜୟ ବିଜେଡିକୁ ବାଏ ବାଏ କରନ୍ତି, ତାହେଲେ ଦଳ ପାଇଁ ଏହା ଏକ ବଡ଼ ଝଟକା ଲାଗିବ। କାରଣ କେବଳ ସଞ୍ଜୟ ନୁହେଁ, ସଞ୍ଜୟଙ୍କ ସହ ଅନେକ ନେତା ଓ କର୍ମୀ ବି ବିଜେଡି ଛାଡ଼ିବେ। ସେଥିପାଇଁ ସଞ୍ଜୟ ସବୁ ପ୍ରକାର ପ୍ଲାନ୍ କରିସାରିଲେଣି। ସେ ଦଳ ଛାଡ଼ିବା ପୂର୍ବରୁ କିପରି ବିଜେଡି ତଳିତଳାନ୍ତ ହେବ, ସେ ବ୍ୟବସ୍ଥା ବି କାଳେ ସେ କରିଛନ୍ତି। ଗତ କିଛି ଦିନ ହେବ ନିଜର ଅନୁଗତଙ୍କୁ ଭେଟିବା ସହ ଅନ୍ୟ ଜିଲ୍ଲାର ନେତାଙ୍କୁ ବି ଯୋଗାଯୋଗ କରି ଆଲୋଚନା କରୁଛନ୍ତି। ସଞ୍ଜୟଙ୍କ ସହ ସେମାନେ କିପରି ଦଳ ଛାଡ଼ିବେ, ସେ ନେଇ ବି ଯୋଜନା ହେଉଥିବା କୁହାଯାଉଛି। ସ୍ଥିତି ଏମିତି ହୋଇଛି ଯେ ସଞ୍ଜୟ ଯେତେବେଳେ ଦଳ ଛାଡ଼ିବେ, କେବଳ ସେ ଏକା ନୁହେଁ, ବରଂ ତାଙ୍କ ସୈନ୍ୟ ସାମନ୍ତ ଧରି ଦଳକୁ ବାଏ ବାଏ କରିବେ, ଯାହା ବିଜେଡି ପାଇଁ ଏକ ବଡ଼ କ୍ଷତି ବୋଲି କୁହାଯାଉଛି। ଗତ କିଛି ମାସ ହେବ ଯଦି ସଞ୍ଜୟଙ୍କ କାର୍ଯ୍ୟକଳାପକୁ ଦେଖିବା, ତେବେ ବିଜେଡିରେ ସଞ୍ଜୟଙ୍କ ସ୍ଥିତି ଠିକ୍ ନାହିଁ। ଦଳରେ ସେ ଅଛନ୍ତି ସତ, ହେଲେ ମନ ତାଙ୍କର ବିଜେଡିରେ ନଥିବା ଭଳି ଲାଗୁଛି। ବିଜେଡିରେ ତାଙ୍କ ପାଇଁ କାଳେ କଣ୍ଟା ସାଜୁଛନ୍ତି ବବି। ଆଉ ବବିଙ୍କ ହାକିମାତିକୁ ସଞ୍ଜୟ ସହ୍ୟ କରିପାରୁନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଦଳଠୁ ସଞ୍ଜୟ ଦୂରେଇ ଦୂରେଇ ରହୁଛନ୍ତି। ସଞ୍ଜୟ ବି ସେପଟେ ବିକଳ୍ପ ବ୍ୟବସ୍ଥା କରିସାରିଲେଣି। ବିଜେପି ନେତାଙ୍କ ସହ କାଳେ ଭିତରେ ଭିତରେ ଯୋଗାଯୋଗରେ ଅଛନ୍ତି। ଖାଲି ସୁଯୋଗ ଅପେକ୍ଷାରେ ରହିଛନ୍ତି। ଠିକ୍ ସମୟ ଦେଖି ଠିକ୍ ନିଷ୍ପତ୍ତି ନେବେ ବୋଲି ତାଙ୍କ ସମର୍ଥକମାନେ ବି କହୁଛନ୍ତି। ତେବେ ସଞ୍ଜୟ ଓ ତାଙ୍କ ଟିମ୍ ଦଳ ଛାଡ଼ିଲେ ପୁରୀରେ ବିଜେଡିର ଅବସ୍ଥା ଯେ ଖରାପ ହେବ, ଖାଲି ସେ କଥା ନୁହେଁ, ବିଭିନ୍ନ ଜିଲ୍ଲାରେ ବି ବିଜେଡିକୁ ପାଣି ପିଆଇବା ପାଇଁ ସଞ୍ଜୟ ଜାଲ ବିଛାଇ ସାରିଲେଣି। ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।